ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମୋ ଭାଇର ରିଙ୍ଗ ସେରିମନି ଅଛି ଭୁବନେଶ୍ୱରରେ। ସେଥିପାଇଁ ଆମେ ଏବେ ସମସ୍ତେ ବାହାରିଲୁ। ଧନ, ବାବା, ମା ଆଉ ମୋ ଯା ବି ଅଛନ୍ତି। ଆମେ ସମସ୍ତେ ଏବେ ବାହାରିଛୁ ଭୁବନେଶ୍ୱର। ଯେଉଁ ତ ଗରମ ହେଉଛି, ମାନେ ପୁରା ଅସହ୍ୟ। ଭୁବନେଶ୍ୱରରେ ତ ପୁରା 50 ଡିଗ୍ରୀ ପାଖାପାଖି ବୋଧେ ତାପମାତ୍ରା ଥିବ। ତଥାପି ବି ଆମେ ଯେହେତୁ ସେଇଠି ଆମର ଠିକ୍ ହେଇଛି ଜାଗାଟା ହେବା ପାଇଁ, ତେଣୁ ସମସ୍ତେ ଆମେ ବାହାରିଛୁ ଭୁବନେଶ୍ୱର। ରାସ୍ତାରେ ଏବେ ଅଛୁ। ଏବେ ଆସି ପହଞ୍ଚିଗଲୁ ଆମ ଚତୁର୍ଭୁଜ ଲିଗାସି, ଯେଉଁ କଳ୍ପନା ସ୍କୋୟାର ପାଖରେ, ସେଇଠି ହେବାର ଅଛି ରିଙ୍ଗ ସେରିମନି। ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଆମ ଆଗରୁ ଆସିକି ବଡ଼ ଯା, ଦେଢ଼ଶୁର ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ଭିତରକୁ ଯିବା ଆଗରୁ ବାବା ହେରିକା ପଳେଇ ଆସିଥିଲେ। ଦେଖନ୍ତୁ କେମିତି ସଜାସଜି ହେଇଛି। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓଟି ବହୁତ ସୁନ୍ଦର ହେଇଛି।
ତୁ କାଞ୍ଚୁ କଣ?
ଗେଟଅପ୍ରେ କୁଆଡ଼େ କ'ଣ?
ହଁ।
ସେ ଟୋକା ଉଠିବନି। ଆରେ ସେ କଥା ହେଇଯିବା।
ସାଇଡ୍ ସେ ଉପରେ ଛିଡ଼ା ହେଲେ ନଇଁକି କାଟିବାକୁ ପଡ଼ିବ।
ନଇଁକି କାଟିବାକୁ ଆସି ଆଉ ଟିକେ ଆଗକୁ ଦେଇଦେଲେ ତଳକୁ ଆସି କାଟିଦେବେ।
ସେ ତଳକୁ ଆସି କାଟିବେ, ଟିକେ ଆଗକୁ କାଟିବେ।
ଆଗେ ନିଅ ଭାଇନା, ନିଅ। ଭାଇ, ହାତ କାଟ ଭାଇ, ହାତ ଭାଇ, ହାତ ଏଇ କ୍ୟାମେରା ପୁରା।
ଆଉ ନାହିଁ ସେ କ'ଣ ସ୍ପ୍ରେ ଟିକେ ମାରୁନା।
ଭାଇ ମାରନି, ସ୍ପ୍ରେ ମାର ନା।
ଆଉ ଗୋଟେ ପିନ୍ଧୁନା।
ହାତ ପୁରା ନା ଫଟୋଟା ଉଠା ସରୁ। ଆଉ ଟିକେ କ୍ଲୋଜ୍। ହାତ ଦିଟାକୁ ଶୁଣ, ହାତଟା ପିନ୍ଧେଇଛି, ହାତଟା କ୍ଲୋଜ୍ କରିଦି।
ନାଇଁ, ହଉ।
କେବଳ ହାତ।
ମତେ ଦେଖୁନା ସେ ମାଇକି କ'ଣ କଲେ। ମାଛଟା ବିଷାକ୍ତ।
ହାତରେ ରିଙ୍ଗଟା
ଏମିତି ଜଣା ପଡୁନାହାନ୍ତି। ଉପରେ ହେଇଥାନ୍ତା। ମୁଁ ତ ଥାକ, ପାଟି କରୁନା। ହେଇ ସଇଲା।
ହାତଟା ପୁରା ସ୍ମୁଥଲି ଦେ, ସ୍ମୁଥଲି ଟିକେ ଧର। ଠିକ ଅଛି, ଠିକ ଅଛି। ଦି ଜଣ ଲେନ୍ସରେ ପଡ଼ିବ।
ପୁଅ ମୁଣ୍ଡେ ଲଗେଇଲା। ଥାଉ ଥାଉ।
ହେଲା, ଏଇଠି ଏଇ ଲାଇନ୍, ଏଇ ଲାଇନ୍। ଭିଡ଼ିଓ ଚାଲିଛି ତ।
ଟିକେ ଖୁଆଇ ଦଉନା। ଇଏ କ'ଣ? ସେ ନିଜେ ଖାଇଦେଲା।
କେକ୍ ବି ଏଡ଼ିକିଟା ଖୋଇଦବୁ।
ସେ ନିଜେ ଖାଇସାରିଲା।
ତୁ ଆଗେ ଖାଇଦେଲୁ ତୁ ନିଜେ।
ଆଗ କାଟିକିରି ଆଗ ଖାଇଦେଲା, ତା ପଛରେ କାହାକୁ ଦବ?
ଟିକେ ନା। ସେ ଟିକେ ଦଉଛି ତ, ବଡ଼ ଖଣ୍ଡ ଆଣିଛି। ସେ ତ ଟିକେ ନା ନେଇଛନ୍ତି।
ଧରିବୁ, ଖାଇବୁ ନାହିଁ।
ମୁଁ କିଏ କହିବି?